ପହଲଗାମ ଆକ୍ରମଣର ଆତଙ୍କବାଦୀଙ୍କୁ ଯିଏ ଧରାଇ ଦେବ, ତାକୁ ମିଳିବ ଟଙ୍କା। ଏହି ମୂଷାକୁ ଯିଏ ଧରାଇ ଦେବ, ତାକୁ ମିଳିବ 20 ଲକ୍ଷ। ଏହି ଚାରି ଆତଙ୍କବାଦୀଙ୍କ ମିଳୁନି ପତ୍ତା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ପାକିସ୍ତାନର ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ତଦନ୍ତ ଏଜେନ୍ସିଗୁଡ଼ିକ ଜୋରଦାର କରିଛନ୍ତି। କୁହାଯାଉଛି ଯେ ଆତଙ୍କବାଦୀମାନେ ଏବେ ବି ଜମ୍ମୁ କାଶ୍ମୀରରେ କୌଣସି ସ୍ଥାନରେ ଲୁଚି ରହିପାରନ୍ତି। ସେମାନଙ୍କୁ ଧରିବା ପାଇଁ ସୋଫିଆନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିଷୟରେ ସୂଚନା ପ୍ରଦାନକାରୀଙ୍କୁ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସୂଚନାଦାତାଙ୍କ ପରିଚୟ ଗୋପନ ରଖାଯିବ। 20 ଏପ୍ରିଲରେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିଲେ। ଆତଙ୍କବାଦୀମାନେ ଲୋକଙ୍କୁ ସେମାନଙ୍କ ଧର୍ମ ବିଷୟରେ ପଚାରିବା ପରେ ଗୁଳି କରିଥିଲେ। ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣ ପ୍ରାଣ ହରାଇଥିଲେ। ଏହି ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। ମୁମ୍ବାଇରେ 26/11 ଆକ୍ରମଣ ପରେ ଏହା ସାଧାରଣ ଲୋକଙ୍କ ଉପରେ ସବୁଠାରୁ ବଡ଼ ଆକ୍ରମଣ ଥିଲା। ଏହି ଆକ୍ରମଣ ପରେ ଭାରତ ସୀମାପାର ଆତଙ୍କବାଦ ବିରୁଦ୍ଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ଯାହା ଏପର୍ଯ୍ୟନ୍ତ ଜାରି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସାମିଲ ଆତଙ୍କବାଦୀମାନେ ପାକିସ୍ତାନରୁ ତାଲିମ ନେଇ ଭାରତରେ ପ୍ରବେଶ କରିଥିଲେ। ଆତଙ୍କୀ ପ୍ରତିଶୋଧ ମୋର୍ଚ୍ଚା ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛି। ଏହି ପାକିସ୍ତାନର ଲସ୍କର ଏ ତୌବା ସହିତ ଜଡ଼ିତ। ଗତ କିଛି ବର୍ଷ ଧରି ଜମ୍ମୁ ଏବଂ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପଛରେ ଏହି ଆତଙ୍କୀ ପ୍ରତିରୋଧ ମୋର୍ଚ୍ଚାର ହାତ ଅଛି। ଆପଣଙ୍କୁ କହି ରଖୁଛୁ ଯେ ଏନ୍ଆଇଏ ପହଲଗାମ ଆତଙ୍କବାଦୀ ଆକ୍ରମଣର ତଦନ୍ତ ଦାୟିତ୍ୱ ନେଇଛି। ଏହି ମାମଲାଟି ବହୁତ ଦିନ ଧରି ତଦନ୍ତ କରାଯାଉଛି। ଆତଙ୍କବାଦୀ ଆକ୍ରମଣ ପରେ ରହସ୍ୟମୟ ଭାବରେ ନିଖୋଜ ହୋଇଗଲା। ଏବେ ଏଜେନ୍ସିଗୁଡ଼ିକୁ ଏହି ଆତଙ୍କବାଦୀମାନଙ୍କ ବିଷୟରେ ସୂଚନା ଦେବା ଲୋକଙ୍କ ପାଇଁ ପୁରସ୍କାର ଘୋଷଣା କରିଛନ୍ତି। ତେଣୁ ଆଶା କରାଯାଉଛି ଯେ ଏହି ଆତଙ୍କବାଦୀମାନେ ଖୁବ୍ ଶୀଘ୍ର ତଦନ୍ତକାରୀ ଏଜେନ୍ସିମାନଙ୍କ ଦ୍ୱାରା ଧରାପଡ଼ିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।